ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ତୁଳସୀ ସାହୁ।
ବାহ, ଆଜି ଖାଲି କୈବଲ୍ୟ, ତୁଳସୀ, ନିର୍ମାଲ୍ୟ, ମହାପ୍ରସାଦ କି ନା, ଏସବୁ ନାଁ ଶୁଣିଦେଲେ ତ ମନରେ ଭକ୍ତି ଭାବ ଆସୁଛି। ଆପଣଙ୍କ ପୂର୍ବରୁ ଜଣେ କୈବଲ୍ୟ ଗଲେ, ପୁଣି ଆପଣ ଆସିଲେ ତୁଳସୀ, ତାଙ୍କ ଆପଣଙ୍କ ପରେ ବୋଧେ ଆସିବେ ନିର୍ମାଲ୍ୟ। ହଉ, କେଉଁଠି ଘର?
ମା ତାରାତାରିଣୀଙ୍କ ପୀଠ, ବ୍ରାହ୍ମଣ ଶାସନ।
ଆପଣ ସେଇଠି ରହୁଛନ୍ତି?
ହଁ, ମାନେ ମନ୍ଦିର ଆମ ଘରୁ 7 କିଲୋମିଟର ଦୂର ହେବ।
ଆଚ୍ଛା, ଯାହା ହଉ, ଆଜି କେମିତି ଘର ପର୍ବ ଛାଡ଼ିକି, ରାକ୍ଷୀ ବାନ୍ଧିବା ଛାଡ଼ିକି, ସମସ୍ତେ ଆନନ୍ଦ ଉଲ୍ଲାସରେ ଗାଁରେ ଘରେ କେହି କୁଆଡ଼େ ବାହାରୁନାହାନ୍ତି, ଆପଣ କେମିତି ଆସିଗଲେ ପୁରୀକି ଜଗନ୍ନାଥଙ୍କ ପାଖକୁ?
ଯେହେତୁ ଜଗା ବଳିଆଙ୍କୁ ଭାଇ କରୁଛୁ, ତାଙ୍କୁ ତ ରାକ୍ଷୀ ବି ପୁଣି ଦେବାର ଅଛି ନା, ସେଥିପାଇଁ ରାକ୍ଷୀ ନେଇ ଭାଇଙ୍କ ପାଖକୁ ଆସିଛି।
ଆରେ ଆରେ, ଯାହା ହଉ, ହାତରେ ମଧ୍ୟ ରାକ୍ଷୀ ଧରିଛୁ ତ ଆମେ ଦେଖୁଛୁ ଯେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା କେବେଠୁ ଆରମ୍ଭ କଲେ ଭାଇଙ୍କ ହାତରେ ବାନ୍ଧିବା?
ପ୍ରାୟ ମୁଁ 10-12 ବର୍ଷରୁ ଭାଇଙ୍କୁ, ଜଗା ଭାଇଙ୍କୁ ରାକ୍ଷୀ ବାନ୍ଧେ, ଜଗା ବଳିଆ ଭାଇଙ୍କୁ। ଆର ବର୍ଷଠୁ ଭାଇଙ୍କ ପାଖରେ ଅଳି ଥିଲା, ଭାଇ ଏଥର ପୁରୀ ହିଁ ନେବୁ, ଯେବେ ରାକ୍ଷୀ ବାନ୍ଧିବି ମୁଁ ପୁରୀରେ ଯାଇ ବାନ୍ଧିବି।
ଅନ୍ୟ ଦିନମାନଙ୍କରେ, ଅନ୍ୟ ବର୍ଷମାନଙ୍କରେ କେଉଁଠି ବାନ୍ଧିଥିଲେ? ଘରେ?
ଘରେ ହିଁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରତିବର୍ଷ ମୋତେ ପ୍ରାୟ 10ରୁ 12 ବର୍ଷରୁ ମୁଁ ରାକ୍ଷୀ ଘରେ ହିଁ ବାନ୍ଧେ।
10-12 ବର୍ଷ ଭିତରେ ପ୍ରଥମେ ଆଜି ଆସିଛନ୍ତି ରାକ୍ଷୀ ନେଇକି ପୁରୀ?
ଆର ବର୍ଷ ବି ଆସିଥିଲି ପୁରୀକୁ ରାକ୍ଷୀ ନେଇକି।
ହଉ, ଆକୁ ନେଇ 2 ବର୍ଷ ହେଲା ପ୍ରଭୁଙ୍କ ପାଇଁ ରାକ୍ଷୀ ଆଣିଛନ୍ତି, ସେ ଭଲ, ସେ ଭାବନା ଥାଉ, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ହେଲା ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତ ଜାଣନ୍ତି। ସେ ଅନୁଭୂତି ଦିନ ଟିକେ କୁହନ୍ତୁ, କେମିତି ଭାବରେ ଆପଣ କ'ଣ ଅନୁଭୂତି ହେଲା, ପ୍ରଭୁଙ୍କର କୃପା ପାଇଲେ?
ଜୀବନରେ ତ ଅନେକ ଗୁଡ଼ିଏ ଅନୁଭୂତି ଅଛି। ଜଗା ଭାଇ ସବୁ ବିପଦରୁ ଆମ ପରିବାରକୁ ରକ୍ଷା କରିଛନ୍ତି। ସେ ତ ଏମିତିକା ଠାକୁର ଯେ କି କହିବା ଆଗରୁ ସବୁ କିଛି ଶୁଣି ଦିଅନ୍ତି ଆଉ ମାଗିବା ଆଗରୁ ସବୁ କିଛି ଦେଇଦିଅନ୍ତି। 2024 ନଭେମ୍ବର 15 ଗତ କାର୍ତ୍ତିକ ପୂର୍ଣ୍ଣିମାକୁ ଦିଦିଙ୍କ ଡେଲିଭରି ଟାଇମ୍ରେ ଆମେ ସମସ୍ତେ ସେଦିନ ହସ୍ପିଟାଲରେ ଥାଉ। ଡକ୍ଟରଙ୍କ ଚେକଅପ୍ ପରେ ଜଣାପଡ଼ିଲା ଯେ ଦିଦିଙ୍କ ଡେଲିଭରି ଆହୁରି 20ରୁ 25 ଡେ ଅଛି। ପିଲା ଏପର୍ଯ୍ୟନ୍ତ, ମାନେ ଡକ୍ଟର କହିଲେ କି ଏପର୍ଯ୍ୟନ୍ତ ଟାଇମ୍ ହେଇନି, କିନ୍ତୁ ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଲା, ୱାଟର ଲିକ୍ ହେଲା, ତେଣୁ ବେବିକୁ ଯେମିତି ବି ତାର ମାନେ ସେଫ୍ଟି ପାଇଁ ତାକୁ ଅପରେସନ୍ କରି ବାହାର କରିବାକୁ ପଡ଼ିବ। ଡକ୍ଟର କହିଥିଲେ 2.5ରୁ ଯଦି ୱେଟ୍ କମ୍ ହେବ ତାହେଲେ MKCGକୁ କାଚକୁ ନେବାକୁ ପଡ଼ିବ। ସେତେବେଳେ ଆମ ପରିବାର ସମସ୍ତେ ଦୁଃଖରେ ଥାଉ। ସେଇ ସମୟରେ ଅପରେସନ୍ ଆଗରେ ଜୟ ଜଗନ୍ନାଥ ଚ୍ୟାନେଲ୍ ୟୁଟ୍ୟୁବରୁ କାଢ଼ି ଜଗା ଭାଇଙ୍କୁ ଦେଖି ଆମେ କହୁଥାଉ। ମମି କହିଲେ, ଜଗାରେ ପିଲା ଯେମିତି ସୁସ୍ଥ ଥାଉ, ତାକୁ ଯେମିତି ଆଉ କାଚକୁ ନ ନିଆଯାଉ, ମା ପିଲାକୁ ଯେମିତି ଅଲଗା ନ କରେ, ତୋ ପାଖରେ ନେଇ ତୋ ବଡ଼ ଦାଣ୍ଡରେ ତାକୁ ସମର୍ପି ଦେବି। ଡକ୍ଟର ଆସିଲେ, ଓଜନ ପିଲାର 2 kg ଥିଲା, ତଥାପି ଡକ୍ଟର କହିଲେ ସେ ପୁରା ସୁସ୍ଥ ଅଛି, ତାକୁ କାଚକୁ ନେବାକୁ ପଡ଼ିବନି। ଯେତେବେଳେ ଆମେ ସେଠୁ ଘରକୁ ଆସିଲୁ, 3ରୁ 4 ମାସ ହେଇଥାଏ, ରାତି 3ଟା ହେଇଥାଏ, ଯେତେବେଳେ ଶୋଇଥାଉ ସେତେବେଳେ ଉଠିଲୁ ଯେ ପିଲାର ପ୍ୟାଣ୍ଟ ଉପରେ ଗୋଟେ ବିଛି କଙ୍କଡ଼ାଟି ଚାଲୁଥାଏ। ଯେତେବେଳେ ଲାଇଟ୍ ଲଗେଇ ମାମି ଦେଖିଲେ ଯେ ବିଛି କଙ୍କଡ଼ା ପିଲାର ଦେହରେ ଚାଲୁଛି, ହଠାତ୍ ସେ ବିଛି କଙ୍କଡ଼ା ଆପେ ଆପେ ତା ଦେହରୁ ତଳକୁ ଚାଲି ଆସିଲା। ତଥା ଏତେ ସମୟ ସେ ବିଛି କଙ୍କଡ଼ା ଥାଇକି ବି ତାର କୌଣସି କ୍ଷତି ବି ସେ କରିନି। ଇଏ ହେଉଛି ଜଗାଙ୍କ ଲୀଳା। ଛୋଟଟି ବେଳୁ ଆଜି ଯାଇ ତାକୁ ଯେତେ ବି ବିପଦ ଆସିଛି, ଜଗା ତାକୁ ଉଦ୍ଧାର କରିଛି। ଏବେ ମଧ୍ୟ ମାନେ ତାକୁ ଏବେ 10 ମନ୍ଥ ଆରମ୍ଭ ହେଲା। ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଲଗେଇଦେବେ, ଆପଣ କହିବେ ଜୟ ଜଗନ୍ନାଥ କହିଲେ ସେ ଦୁଇ ହାତ, 10 ମନ୍ଥର ପିଲା ମାତ୍ର ଦୁଇ ହାତ ଟେକିଦେଇ ଏତେ ଖୁସି ହୋଇଯାଏ। ଜଗା ଭାଇଙ୍କ ପାଖରେ ଇଚ୍ଛା ଥିଲା ଆଜି ଆସିଛୁ ମହାପ୍ରସାଦ ନେବୁ, ଯେହେତୁ ତାର ପ୍ରଥମ, ସେ ଏପର୍ଯ୍ୟନ୍ତ ଅନ୍ନ ଖାଇନି, ମନରେ ଇଚ୍ଛା ଥିଲା କି ଜଗା ଭାଇ ତାକୁ ତ ମହାପ୍ରସାଦ ଖୁଆଇବ, ସେ ଇଚ୍ଛା ବି ପୂର୍ଣ୍ଣ କଲେ ଜଗା ଭାଇ।
ସରିଗଲା। ଗୋଟେ ଏତେ ସୁନ୍ଦର ଅନୁଭୂତି ଆପଣ କାହା ପାଇଁ ପାଇଲେ? ଜଗନ୍ନାଥଙ୍କୁ ଆପଣ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ କାହା ପାଇଁ ବଢ଼ିଲା ଏଇ ଅନୁଭୂତିରେ ଆପଣ ଅନୁଭବ କଲେ?
ଛୋଟଟି ବେଳୁ ତ ଜଗା ଭାଇଙ୍କ ପ୍ରତି ପ୍ରେମ ଅଛି, ତାଙ୍କୁ ଯେହେତୁ ଭାଇ ମାନିଛୁ, ସବୁକିଛି ତାଙ୍କୁ ମାନି ନେଇଛୁ, ସବୁ ବିପଦରୁ ତାଙ୍କେ ରକ୍ଷା କରୁଛନ୍ତି। ଗତ ବି ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ପ୍ରଥମ ଥର ପାଇଁ ରାକ୍ଷୀ ନେଇକି ଆସିଥିଲି, ମନରେ ଭୟ ଥିଲା, ଏତେ ବଡ଼ ମନ୍ଦିରକୁ ଯିବି, କେମିତି ତୁ ମୋ ରାକ୍ଷୀ ନେବୁ ଜଗା, ତ ତୁ ହିଁ ଜାଣିଛୁ। ମନରେ ମାନେ ଭାବିଥିଲି ଜଗା ଆଉ ମୁଁ ତ ଜାଣିନି, ଆଉ ମୁଁ ଯେମିତି ଦେବା ଆଗରୁ ତୁ ଯେମିତି ମୋ ହାତରୁ ଆସି ନେବୁ। ହଠାତ୍ ଏମିତି ମାନେ ମନ୍ଦିର ପାଖ ପୁଣି ସାଣ ମେଲା ଯେହେତୁ ଚାଲି ନଥିଲା, ଜଷ୍ଟ ଯାଉଥିଲୁ, ସେତେବେଳେ ଗୋଟେ ପଣ୍ଡା ଆସିଲେ, ଝିଅ ଦେ ରାକ୍ଷୀ ଦେବି ନବୁ ଦେବି ପରା କହିଲା। ସେ ମନରେ ଥିଲା ତାଙ୍କେ ଜଗା ଭାଇଙ୍କ ପାଖରେ ପହଞ୍ଚେଇବେ ନା, ତାଙ୍କେ କହିଲେ ହଁ ହଁ ନେବି ନେବି ଦେ କହିଲେ। ସେଠୁ ମୁଁ ମାନେ ତାଙ୍କୁ ଦେବା ଆଗରୁ ସେ ମୋ ହାତରୁ ନେଇଥିଲେ। ତ ଏ ବର୍ଷ ଭାବିଥିଲି ଯେ ମୁଁ ତ ମୋ ନିଜ ହାତରେ ତୋ ପାଇଁ ରାକ୍ଷୀ ତିଆରି କରିକି ନେବି।
ହଉ, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି, ଭାଇଙ୍କ ପ୍ରତି ରହୁ।
କିନ୍ତୁ ଯେତେବେଳେ ରାକ୍ଷୀ ଆଣୁଛନ୍ତି ଜଗନ୍ନାଥଙ୍କ ପାଇଁ, ହାତର ଶୁଦ୍ଧତା, ମନର ଶୁଦ୍ଧତା, ପବିତ୍ରତା ସବୁ କରି, ହାତ ଆଉ କେଉଁଠି ତଳେ କାହାକୁ ଇଏ କରିବେନି, ପ୍ରଭୁଙ୍କ ପାଇଁ ଆଣୁଛନ୍ତି, ନିଅନ୍ତୁ। ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।